ଯେଉଁଠି ଜଣେ ମା ତାର ଶିଶୁ ପାଇଁ ସୁରକ୍ଷାର କବଚ ସାଜିବା ବଦଳରେ ରାକ୍ଷସୀ ପାଲଟିଯାଏ, ସେଠି ବିଶ୍ୱାସ କରିବେ କାହାକୁ? ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଓଡ଼ିଶାରେ। ଓଡ଼ିଶାର କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଗୁଟିଙ୍ଗିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, ନିଜ 4 ବର୍ଷର ଶିଶୁକନ୍ୟାକୁ ମାରି ଜନ୍ମ କଲା ମା ଗୁଟିଙ୍ଗିଆ ଗାଁ ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୁଟିଙ୍ଗିଆ ଗ୍ରାମ ଶୁଣ୍ଢିସାହିର ସୁକଲି ବେହେରା ନିଜ 4 ବର୍ଷର ଶିଶୁକନ୍ୟାକୁ ଗତ 3 ଦିନ ତଳେ ମାରିଦେଇଥିଲେ। ତେବେ ସୁକଲିକୁ ଏକୁଟିଆ ଦେଖି ପରିବାର ଲୋକେ ଶିଶୁକନ୍ୟା ବିଷୟରେ ପଚାରିଥିଲେ। ଶେଷରେ ଶିଶୁକନ୍ୟାର ସନ୍ଧାନ ନ ମିଳିବାରୁ ମୃତ ଶିଶୁକନ୍ୟାର ଅଜା ବାଧ୍ୟ ହୋଇ ସାରଙ୍ଗଡ଼ ଥାନାରେ ଅଭିଯୋଗ କରିଥିଲେ। ସାରଙ୍ଗଡ଼ ପୋଲିସ ହତ୍ୟାକାରୀ ମାଆକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଜେରା ସମୟରେ ମା ଜଣଙ୍କ ଜଙ୍ଗଲରେ ପୋତିଥିବା କଥା ମାନିଥିଲା। ଏନେଇ ସାରଙ୍ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଟିଙ୍ଗିଆ ଜଙ୍ଗଲରୁ ମୃତ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଥିବା ସାରଙ୍ଗଡ଼ ଥାନା ଅଧିକାରୀ ବଧୁଲିକା ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ ମିଳିଥିବା ତଥ୍ୟ ଅନୁଯାୟୀ, ସୁକଲିଙ୍କ ସହ ଗୁଟିଙ୍ଗିଆ ଅଞ୍ଚଳର ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ମିଳିଥିବା ତଥ୍ୟ ଅନୁଯାୟୀ, ସୁକଲିଙ୍କ ସହ ଗୁଟିଙ୍ଗିଆ ଅଞ୍ଚଳର ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ରହିଥିଲା। ପରେ ସୁକଲି ଗର୍ଭବତୀ ହେବା ପରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ ପ୍ରେମିକ ଜଣଙ୍କ ସୁକଲି ଓ ନିଜ ନବଜାତ ଶିଶୁକନ୍ୟାକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ସୁକଲି ନିଜ ବାପଘରେ ଆସି ଦୀର୍ଘ ବର୍ଷ ହେବ ଶିଶୁକନ୍ୟାକୁ ଧରି ରହୁଥିଲେ। ମାନସିକ ଅସ୍ଥିରତା କାରଣରୁ ସେ ଶିଶୁକନ୍ୟାକୁ ମାରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ମା ଶବ୍ଦଟି ହିଁ ଯଥେଷ୍ଟ। ନିଜ ପିଲାର ସମସ୍ତ ଦୁଃଖ କଷ୍ଟକୁ ନିଜେ ସହିଯିବାର ଶକ୍ତି ରଖିଥାଏ। ହେଲେ ଗୋଟେ ମା କେବେ କ'ଣ ନିଜ ପିଲାକୁ ମାରିପାରେ? ହୁଏତ ଆପଣ ନା କହିବେ। ମାର ମମତା ପିଲାକୁ ମରଣ ମୁହଁରୁ ଛଡ଼ାଇ ଆଣେ, କିନ୍ତୁ କେବେ ମରଣ ମୁହଁକୁ ଠେଲି ଦେଇପାରେ ନା। ତେବେ ଏହିଭଳି ପରିସ୍ଥିତିରେ ଏହି ମାଟିକୁ କି ଦଣ୍ଡ ମିଳିବା ଉଚିତ, ତାହା ଆପଣ ହିଁ ବିଚାର କରନ୍ତୁ। ବାଲିଗୁଡ଼ାରୁ ଗୋପୀନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।